ନମସ୍କାର ଫ୍ରେଣ୍ଡସ୍। ଯେତେବେଳେ ବି ପିଏମ୍ କିଷାନ ଯୋଜନା ନେଇକି କିଛି ନା କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସେ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେସବୁ ଇନଫର୍ମେସନ୍ ଦେଇଥାଏ। ଯାହାକି ଏବେ ପୁଣି ଥରେ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାର 19ତମ କିସ୍ତିକୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି। ହଁ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଚାଷୀ ଏବଂ ଆପଣମାନେ ପିଏମ୍ କିଷାନ ଯୋଜନାର 19ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ତାହେଲେ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଏବେ ଯେଉଁ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ନେଇକି ଯେଉଁ ଅପଡ଼େଟ୍ ବା ଇନଫର୍ମେସନ୍ ଆସିଛି, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆଜିର ଭିଡ଼ିଓ ଆପଣମାନଙ୍କୁ କହିବି। ସୋ ଫ୍ରେଣ୍ଡସ୍, ମୁଁ ଅମୀର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଚାଷୀମାନଙ୍କ ପାଇଁ ଏକ ବଡ଼ ଯୋଜନା। ଏହି ଯୋଜନା ମାଧ୍ୟମରେ ପ୍ରତିବର୍ଷ ତିନୋଟି ଇନଷ୍ଟଲମେଣ୍ଟରେ 2-2 ହଜାର ଲେଖାଏଁ 6000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଉଛି, ଯାହାକି ଏବେ ସୁଦ୍ଧା 18ତମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଅଲରେଡ଼ି ଆସିସାରିଛି। ଏବେ ପୁଣି ଥରେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ପଠାଇବା ପାଇଁ ଚାଷୀମାନଙ୍କ ଆକାଉଣ୍ଟକୁ ଯୋଜନା କରୁଛନ୍ତି। ଫ୍ରେଣ୍ଡସ୍, କେନ୍ଦ୍ର ସରକାର କହିବା ଅନୁସାରେ ପିଏମ୍ କିଷାନ ଯୋଜନା ଯେମିତି ଅନେକରୁ ଅନେକ ଚାଷୀମାନେ ସାମିଲ ହୋଇପାରିବେ, ଏ ନେଇ ସରକାର ଯୋଜନା କରୁଛନ୍ତି। ଆଉ ଯେଉଁମାନେ ପିଏମ୍ କିଷାନ ଯୋଜନାର ଅଯୋଗ୍ୟ ବ୍ୟକ୍ତି ଏବଂ ସେମାନେ ପିଏମ୍ କିଷାନ ଯୋଜନାରେ ସାମିଲ ଅଛନ୍ତି ଏବଂ ପିଏମ୍ କିଷାନ ଯୋଜନା ଲାଭ ପାଉଛନ୍ତି, ସେମାନଙ୍କୁ କେମିତି ପିଏମ୍ କିଷାନ ବାଦ କରାଯିବ ଏବଂ ଯେଉଁମାନେ ଯୋଗ୍ୟ ଚାଷୀ ସେମାନଙ୍କୁ କେମିତି ଅନ୍ତର୍ଭୁକ୍ତ କରାଯିବ, ଏ ନେଇ ସରକାରଙ୍କ ତରଫରୁ ଇ କେୱାଇସି ଜାରି ରହିଛି। ସେଥିପାଇଁ ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଇ କେୱାଇସି କରିନାହାନ୍ତି, ତାହେଲେ ଆପଣ ନିହାତି ଇ କେୱାଇସି କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଡକୁମେଣ୍ଟ ସଠିକ୍ ରୂପେ ଭେରିଫିକେସନ୍ ହୋଇପାରିବ ଏବଂ ଆପଣମାନେ ପିଏମ୍ କିଷାନ ଯୋଜନାରେ ସାମିଲ ହୋଇପାରିବେ। ଏବଂ ପିଏମ୍ କିଷାନ ଯୋଜନା ମଧ୍ୟ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି। ଆପଣମାନେ ଚାହିଁଲେ ମଧ୍ୟ ଅନଲାଇନ୍ ଆବେଦନ କରିପାରିବେ। ସରକାର କହିବା ଅନୁସାରେ ଆଗକୁ ଯେଉଁ ପିଏମ୍ କିଷାନ ଯୋଜନାର 19 କିସ୍ତି ଟଙ୍କା ଆସିବାକୁ ଯାଉଛି, ଏହି କିସ୍ତି ପୂର୍ବରୁ ଦେଶରେ ଯେତେ ବି ଚାଷୀ ଅଛନ୍ତି ଏବଂ ସେମାନେ ପିଏମ୍ କିଷାନ ଯୋଜନା ଲାଭ ପାଉଛନ୍ତି କିମ୍ବା ସେମାନେ ପିଏମ୍ କିଷାନ ଯୋଜନା ଲାଭ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିବାକୁ ପଡ଼ିବ। ତା ସହିତ ସେମାନଙ୍କୁ କେୱାଇସି କରିବାକୁ ପଡ଼ିବ, ତାହେଲେ ଯେ ସେମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। କେନ୍ଦ୍ର ସରକାର କହିବା ଅନୁସାରେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ଫେବୃଆରୀ ମାସ 2025ରେ ଆସିପାରେ। ଏବେଠାରୁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର 19ତମ କିସ୍ତିକୁ ନେଇ ମଧ୍ୟ ଯୋଜନା ଆରମ୍ଭ କରିଦେଲେଣି। କେମିତି ସଠିକ୍ ରୂପେ ପିଏମ୍ କିଷାନ ଯୋଜନାରେ ଅନେକରୁ ଅନେକ ଚାଷୀମାନେ ଅନ୍ତର୍ଭୁକ୍ତ ହୋଇପାରିବେ ଆଉ ଯେଉଁମାନେ ଯୋଗ୍ୟ ଚାଷୀ ସେମାନେ କେମିତି ଯୋଜନା ସାମିଲ ହୋଇକରି ପଇସା ପାଇପାରିବେ, ଏ ନେଇ ସରକାରଙ୍କ ତରଫରୁ ଏବେ ଯୋଜନା ଷ୍ଟାର୍ଟ ହେଇଗଲାଣି। ପ୍ରଥମ ଯୋଜନା ହେଉଛି ଇ କେୱାଇସି କରାଯାଇଛି। ଏବେ ଆପଣମାନଙ୍କୁ ଇ କେୱାଇସି କରିବାକୁ ପଡ଼ିବ। ଯଦି ଆପଣ ଇ କେୱାଇସି କରିନାହାନ୍ତି, ତାହେଲେ ଇ କେୱାଇସି କରିନିଅନ୍ତୁ। ନେକ୍ସଟ ହେଉଛି, ନିର୍ବାଚନ ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ କୁହାଯାଇଥିଲା, ଯଦି ପୁଣି ଥରେ ବିଜେପି ସରକାର ଗଠନ କରେ, ତାହେଲେ ପିଏମ୍ କିଷାନ ଯୋଜନା ରାଶିକୁ ବୃଦ୍ଧି କରାଯିବ ବା ଡବଲ କରାଯିବ। ଯଦି ଗୋଟେ ବର୍ଷକୁ ଚାଷୀ 6000 ପାଉଛି, ତାହେଲେ 12,000 ସେ ପାଇପାରିବେ, ଯାହାକି 2000 ବଦଳରେ 4000 ଟଙ୍କା ସେମାନଙ୍କୁ ପ୍ରତି କିସ୍ତିରେ ଦିଆଯିବ। କିନ୍ତୁ ଏ ନେଇ ମଧ୍ୟ ସରକାରଙ୍କ ତରଫରୁ ଯୋଜନା କରାଯାଉଛି, କେମିତି ଏହା ରାଶି ବୃଦ୍ଧି କରାଯିବ। ହୁଏତ ଯେଉଁ 19ତମ କିସ୍ତି ଟଙ୍କା ଆସିବାକୁ ଯାଉଛି, ଏହି କିସ୍ତିରେ ସରକାର ପିଏମ୍ କିଷାନ ରାଶିକୁ ବୃଦ୍ଧି କରି ଚାଷୀମାନଙ୍କ ଆକାଉଣ୍ଟକୁ ପଠାଇ ପାରନ୍ତି, ଯାହାକି ଏବେ ଯେଉଁ ଗଣମାଧ୍ୟମରେ ସୂଚନା ମିଳିଛି। ହଁ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଚାଷୀ, ତାହେଲେ ଆପଣମାନଙ୍କ ପାଇଁ ତ ଏ ଖୁସି ଖବର, ଯଦି ପିଏମ୍ କିଷାନ ରାଶିକୁ ବୃଦ୍ଧି କରାଯାଉଛି। ସୋ ଫ୍ରେଣ୍ଡସ୍, ଏଥିରେ ହେଉଛି ଆପଣମାନଙ୍କ ପାଇଁ ପିଏମ୍ କିଷାନ ଯୋଜନା ଆସିଥିବା ଛୋଟିଆ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.